ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ଆଲୋଚନା କରିବି। ଆରେ ଅଳିଆ, ଆରେ ତୋର ମନର ଭାବନା କ'ଣ ଅଛି?
ହଁ। ମାମୁଁ।
ହଁ।
ପାରା, ମୟୂର, ଶୁଆ, ଶାରୀ, କାଉ, କୋଇଲି ଏମାନଙ୍କର ପର ସବୁ ଅଲଗା। ତ ବକର ପକ୍ଷୀ କାହିଁକି ଧଳା ହେଲା ମତେ କୁହ।
ବଗର ପକ୍ଷୀଟା କାହିଁକି ଧଳା ହେଲା?
ହଁ, ଏମାନେ ତ
ଆରେ କାଉ ହେଲା କଳା, କୋଇଲି ହେଲା କଳା, ନାନା ପ୍ରକାର ପକ୍ଷୀ ଅଛନ୍ତି, ବକ ପକ୍ଷୀଟା କାହିଁକି ଧଳା ହେଲା?
କଳା। କଣ ପାଇଁ ଧଳା ହେଲା?
ଆଚ୍ଛା ମା, ତମର ଭାବନା କ'ଣ ଅଛି?
ଆଚ୍ଛା ଦୂତବର।
ହଁ।
ଅଳିଆର ପଚାରିବା ପ୍ରଶ୍ନ ଅନୁସାରେ ଆମ ଦୁଇ ଝିଅର ମଧ୍ୟ ସେଇ ସନ୍ଦେହ ରହିଯାଇଛି ଯେ ବଗ ପକ୍ଷୀ ଧଳା ହେଲା କିପରି?
ବଗ ପକ୍ଷୀ ଧଳା ହେଲା କାହିଁକି? କିଏ ତାଙ୍କୁ ବର ଦେଇଥିଲା ନା କ'ଣ ସେ ପୂର୍ବରେ କରିଥିଲା?
କଣ ହେଇଥିବ ଆମେ ଜାଣିନୁ।
ଏ ବିଷୟ ଆଲୋଚନା କରିବା।
ହଁ ହଁ।
ଆଜ୍ଞା।
ଦୂତ,
ଆପଣଙ୍କର ଭାବନା କ'ଣ?
ଶୁଣ ଶୁଣ ଦୂତ ବର, ଶୁଣ ମୋ ଉତ୍ତର। ବକର ବର୍ଣ୍ଣ ଶୁକ୍ଳବ ହୋଇଲା ସ୍ୱତର ଯେ, ହୋଇଲା ସ୍ୱତର। ବସିଛନ୍ତି ଏ ସଭାରେ କେତେ ଜ୍ଞାନୀ ଜନ, ବକ ବର୍ଣ୍ଣ ଧଳା ହେଲା କହିବୁଟି ଜାଣ ଯେ, କହିବୁଟି ଜାଣ। ଦୂତ।
ଆଚ୍ଛା ମହାରାଜ।
ଏ ସଂସାର ମଧ୍ୟରେ ଯେତେ ପକ୍ଷୀ ଜନ୍ମ ନିଅନ୍ତି, ସବୁ ପକ୍ଷୀ ମାନଙ୍କର ରଙ୍ଗ ବିରଙ୍ଗ ହୁଏ।
ହଁ ହଁ, ଆଚ୍ଛା।
ପରକି ପକ୍ଷୀ ଶୁକ୍ଳବର୍ଣ୍ଣ କାହିଁକି ହେଲା ବଗର?
ହଁ,
ଶୁକ୍ଳବର୍ଣ୍ଣ କି ଧଳା?
ଧଳା।
ଧଳା ବୋଲନ୍ତେ ବଗର ବର୍ଣ୍ଣ ଆଉ କିଛି ନ ହୋଇ ଧଳା କାହିଁକି ହେଲା?
ହଉ, ଆପଣଙ୍କର ଏ ଯୋଉ ଉତ୍ତର ଆଲୋଚନା କରିବା ପୂର୍ବରୁ ମୁଁ ପଦେ ମାଆକୁ ଡାକୁଛି।
ହଁ।
ମୁଁ ପଦେ ମାଆକୁ ଡାକୁଛି, ତାପରେ ବିଷୟବସ୍ତୁ ଆଲୋଚନା କରିବା।
ହଉ।
ମାଲୋ ଅନ୍ନ କୋଟି ନାମ ଲୋ ପାର ମହିମା।
ଆଚ୍ଛା ଆଚ୍ଛା।
ମା ଅନ୍ନ କୋଟି ନାମ ଲୋ ପାର ମହିମା। ମା ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟ ଉମା।
ଆଚ୍ଛା ଆଚ୍ଛା।
ମାଲୋ ତୃତୀୟ ରୁଦ୍ରାଣୀ, ଚତୁର୍ଥେ କାତ୍ୟାୟିନୀ। ମା ପଞ୍ଚମରେ ବୋଲାଇଲୁ ଶିବ ଘରଣୀ। ତୋର କୋ ନାମ ବର୍ଣ୍ଣିବି ପୁଣି ଲୋ ବାୟାଣୀ, ତୋର କୋ ନାମ ବର୍ଣ୍ଣିବି ପୁଣି।
ଓ।
ଆଚ୍ଛା, ଷଷ୍ଠରେ କୁମାରୀ, ସପ୍ତମରେ କାଳିକା। ମା ଷଷ୍ଠରେ କୁମାରୀ, ସପ୍ତମରେ କାଳିକା।
ଆଚ୍ଛା।
ମା ଅଷ୍ଟମେ ରାମଚଣ୍ଡୀ, ନବମେ ଅମ୍ବିକା।
ହଇ ହଇ।
ମା ଅଷ୍ଟମେ ରାମଚଣ୍ଡୀ, ନବମେ ଅମ୍ବିକା।
ହଁ।
ମା ଦଶମେ ବରାହୀ, ଏକାଦଶେ ପାର୍ବତୀ। ମା ଦ୍ୱାଦଶେ ବିରଜା, ତୟରେ ଭଗବତୀ।
ହଇ ହଇ।
ତୋର କୋ ନାମ କରିବି ସ୍ତୁତି ଲୋ ଭାରତୀ, ତୋର କୋ ନାମ କରିବି ସ୍ତୁତି।
ହରି ବୋଲ। ହଇ।
ଚତୁର୍ଦଶେ ତ୍ରିପୁରା 15 ବିରଜା।
ଆଚ୍ଛା ଆଚ୍ଛା।
ହଁ ହଁ।
ମା ଚତୁର୍ଦଶେ ତ୍ରିପୁରା 15 ବିରଜା। ମା 16ରେ ବୋଲାଇଲୁ ତୁ ଦଶ ଭୁଜା।
ହଇ ହଇ।
ଓହୋ।
ମା 17ରେ ରାମଚଣ୍ଡୀ 18ରେ ବିରଜା।
ହଁ।
ମା ଊନବିଂଶେ ବୋଲାଇଲୁ ତୁ ଦଶ ଭୁଜା।
ହଇ।
ହଁ ହଁ।
ମାଲୋ ବିଂଶରେ ବନ୍ଦନାଲୋ ପୂର୍ଣ୍ଣ କଲି ସିନା, ମୋ ଭାସି ଯାଉଅଛି ରଖ ଗୋ ଅନ୍ନପୂର୍ଣ୍ଣା।
ହଁ।
ମୋର ଦୋଷ ଥିଲେ କର କ୍ଷମା ଲୋ ଜନନୀ, ମୋର ଦୋଷ ଥିଲେ କର କ୍ଷମା।
ହଉ। ଏଇ।
ଆଚ୍ଛା ଅଳିଆ, ତମର ଭାବନା ଅଛି
ହଁ।
ହଁ ହଁ।
ବକର ପକ୍ଷୀ କାହିଁକି
ଧଳା ବର୍ଣ୍ଣ ହେଲା।
ଧଳା ହେଲା।
ଆରେ ଭାବ କାହିଁରେ ଅଛି କିଏ ଜାଣିଛି, ଭାବ କାହିଁରେ ଅଛି ରେ କିଏ ଜାଣିଛି।
ହଉ ହଉ। ଏଇ।
ଭାବ କାହିଁରେ ଅଛି ରେ କିଏ ଜାଣିଛି? ଭାବ କାହିଁରେ ଅଛି ରେ କିଏ ଜାଣିଛି?
ଆଚ୍ଛା ଅଳିଆ ପଚାରିବା କଥା, ଅଳିଆ ପଚାରିବା କଥା,
ହଁ ହଁ।
କଣ କଣ?
ଆହେ କେଉଁ ପୁରାଣରେ ଲେଖା ହୋଇଛି କାହିଁରେ ଅଛି, ଭାବ କିଏ ଜାଣିଛି ରେ କାହିଁରେ ଅଛି।
କାହିଁରେ ଅଛି?
ଦୂତ। ଏଇ।
ଭାବ କାହିଁରେ ଅଛି ରେ କିଏ ଜାଣିଛି? ଭାବ କାହିଁରେ ଅଛି ରେ କିଏ ଜାଣିଛି?
ଆଚ୍ଛା 56 କୋଟି ଜୀବଜନ୍ତୁ ସଂସାରରେ ଅଛନ୍ତି,
ହଁ ହଁ।
ଆଚ୍ଛା ଆଚ୍ଛା।
ରଙ୍ଗ ବିରଙ୍ଗରେ ପୁଣି ଜାତ ହୋଇଛନ୍ତି।
ଆଚ୍ଛା ଆଚ୍ଛା।
ଠିକ ଠିକ।
ବକ ପକ୍ଷୀ କାହିଁକି ଧଳା ହୋଇଲା,
ହଁ ହଁ ହଁ।
ହଁ ହଁ।
ଏଇ କଥା କେଉଁ ଶାସ୍ତ୍ରେ ରହିଲା?
ହଁ ହଁ।
କାହିଁରେ?
ଆରେ ଭାବ ଶୁଣିଲେ ମତେ ଡର ମାଡୁଛି, କାହିଁରେ ଅଛି, ଭାବ କିଏ ଜାଣିଛି କାହିଁରେ ଅଛି।
ଭାବ ଜାଣିଛି ରେ କାହିଁରେ ଅଛି?
ହଉ।
ଭାବ କାହିଁ ଜାଣିଛି ରେ କାହିଁରେ ଅଛି? ଭାବ କିଏ ଜାଣିଛି କାହିଁରେ ଅଛି?
ଅଳିଆ, ବକମାନଙ୍କର ପକ୍ଷୀ କାହିଁକି ଧଳା ହେଲା?
ଓ।
ଧଳା ହେଲା।
କଣ ପାଇଁ ଧଳା ହେଲା?
ଏ ବଚନାମୃତ ତତେ ନିଶ୍ଚୟ ଭାବରେ ଆଲୋଚନା କରିବି।
କରିବାକୁ ପଡ଼ିବ।
ହଁ ହଁ।
ଏଇଠି ମାଲ୍ୟବନ୍ତ ଗିରିରେ
ଓ। ହଁ।
ହଁ ହଁ।
ପ୍ରଭୁ ରାମଚନ୍ଦ୍ର ପର୍ଣ୍ଣକୋଟି କୋଡ଼ିଏ କରି ପର୍ଣ୍ଣ କୁଟୀର ମଧ୍ୟରେ ଅଛନ୍ତି।
ଠିକ। ହଁ ହଁ।
ହଁ।
ରାତ୍ର ଯେମିତି ପାହିଲା, ଚତୁର୍ମାସର ଦ୍ୱିତୀୟ ମାସ କଟିଯାଇଛି।
ଆଜ୍ଞା।
ହଁ ହଁ।
ହଁ ହଁ ହଁ।
ପୁଣି ପ୍ରଭୁ ରାମଚନ୍ଦ୍ର ବନରେ ବିହାର କରିବା ପାଇଁ ବର୍ଷା ଋତୁରେ ପ୍ରତ୍ୟେକ ଫଳ ପୁଷ୍ପ ସହିତ ବୃକ୍ଷମାନଙ୍କର ସବୁଜ ବର୍ଣ୍ଣରେ କୋଳାହଳ ରୂପରେ କେବଳ ମାତ୍ର ତରୁତୃଣ ପରିପୂର୍ଣ୍ଣତା ହୋଇକି ବନରେ ଅଛନ୍ତି।
ହଁ। ଆଜ୍ଞା। ହଁ। ହଉ। ଓହୋ।
ଏହି ସମୟରେ
ହଁ।
କଣ ହୋଇଛି?
ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ,
କଣ ବୋଲି?
କଣ?
ବୋଇଲେ ବାବୁରେ ଲକ୍ଷ୍ମଣ ଶୁଣ ମୋହର କାରଣ,
ହଉ।
ଅଯୋଧ୍ୟାରେ ଭାଇ ଭରା ତା ସୁଖରେ ଜାଣ ରେ ମୋ ଭାଇଟି ଜାଣ।
ଆଚ୍ଛା।
ଆହା ନିଜ ପରିବାର ଧରି ସୁଖେ ରହିଥିବ,
ହଉ।
ମୋ ବନ ଦୁଃଖକୁ ମନେ ଭାବିଣ ସେ ଥିବ ରେ, ଭାବିଣ ସେ ଥିବ।
ବିଲଙ୍କେ ଥିବ।
ଦୂତ।
ବନ ଦୁଃଖ ଠାରୁ ଦୁଃଖୀ ସଂସାରେ କେ ନାହିଁ।
ହଇ।
ମା ସତ୍ୟ କରି ବନେ ଦେଇଛି ପଠାଇ।
ହେ ଦେଇଛି ପଠାଇ,
ହଁ
ଦେଇଛି ପଠାଇ, ହେ ଦେଇଛି ପଠାଇ।
ଏଇଠି
ହଁ।
ଅଳିଆ ବନରେ ଭ୍ରମଣ କରି କରି
ଓ ହୁଁ
ହଁ
ଲକ୍ଷ୍ମଣ ମହାପ୍ରଭୁଙ୍କୁ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ବାବୁରେ
ହଁ ହଁ
ଭାଇ ଦଶରଥ ଅଯୋଧ୍ୟା ରାଜ୍ୟରେ ରାଜା ହୋଇ ମଧ୍ୟ ନନ୍ଦୀଗ୍ରାମରେ କେବଳ ଯତିବେଶ ଧରି
ହଁ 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 ହଁ
ହଁ
ମୋ ନାମକୁ ମୋ କଥାକୁ ମନ ପକାଇ ସେ ପ୍ରତିପାଳିତ କରୁଥିବ।
ଆଜ୍ଞା
ସେ ପ୍ରତିପାଳିତ କରି
ହଁ
ହଁ ହଁ।
କେବଳ ମାତ୍ରକ ଏ ବନ ଦୁଃଖକୁ ତାକୁ ଦୁଃଖ ଲାଗୁନଥିବ।
ଓ ନାହିଁ।
କାହିଁକି?
କ'ଣ ପାଇଁ?
କାହିଁକି?
ଆରେ ନିଜ ଉଆସରେ ନିଜ ରାଜ୍ୟରେ ଏ ଚତୁର୍ମାସ୍ୟାଟି କାମୁକ ପୁରୁଷମାନଙ୍କର ମନକୁ ଯେମିତି କାମୁକ ନାରୀମାନେ ଖଣ୍ଡନ କରିଦିଅନ୍ତି,
ହଁ। ଆଚ୍ଛା ଆଚ୍ଛା।
ହଁ ହଁ ହଁ
ହଁ।
ସେହିପରି ମୋ ଭାଇ ଭରତ,
ଆଚ୍ଛା। ହଁ ହଁ
ମୋ ଭାଇ ଭରତ
ଆଜ୍ଞା
କେବଳ ତାର ମନର ଦୁଃଖକୁ କେବଳ ସଂହରଣ କରିଦେଉଥାଏ।
ହଁ
ହଁ।
କିନ୍ତୁ ମୋ କର୍ମରେ ଏମିତି ଅଛି, ସଦାସର୍ବଦା ମୋ ସ୍ତ୍ରୀଙ୍କୁ ମନ ପକାଇ ମୋ ଦିନ ଯାପନ କରୁଛି।
ଓ କ'ଣ? ହଁ କରୁଛି।
ଆଚ୍ଛା।
ମୋ ଚନ୍ଦ୍ରବଦନୀ ସୀତା କେଉଁଠାରେ ରହି କି ପ୍ରକାର ଦୁଃଖ ଭୋଗୁଥିବ,
ହଁ ହଁ ଆଜ୍ଞା
ହଁ।
ମନ ପକାଇ ବହୁତ ଦୁଃଖ କରୁଛନ୍ତି ପ୍ରଭୁ ରାମଚନ୍ଦ୍ର।
ହଁ ହଁ
ଆଚ୍ଛା ଆଚ୍ଛା।
ନା ସୀତାଙ୍କୁ କ'ଣ ବୋଲି ମନ ପକାଉଛନ୍ତି?
କ'ଣ ବୋଲି?
କ'ଣ ବୋଲି?
ଆଚ୍ଛା, ଆହାରେ ଚନ୍ଦ୍ର ବଦନା ମୋର ଗଳାହାର, ମୋ ପ୍ରିୟ ସହି ମୋର ଗଳାହାର,
ଆହାର
ତୋତେ ନ ଦେଖି ନ ଦିଶେ ମତେ ଅନ୍ଧକାର।
ଦୂତ।
ଅଳିଆ,
ଓ
ପ୍ରଭୁ ରାମଚନ୍ଦ୍ର ତରୁ ତୃଣ ପଶୁ ପକ୍ଷୀ ସମସ୍ତିଙ୍କି ଚାହିଁ
ହଁ
ଆଚ୍ଛା ଆଚ୍ଛା।
ନିଜେ ହୃଦୟନ୍ତମ କରୁଛନ୍ତି। ସୀତାଙ୍କର ରୂପ ଏବଂ ଲାବଣ୍ୟକୁ ନ ଦେଖି
ହଁ ହଁ
ଆଜ୍ଞା
ବିଚାର କରୁଛନ୍ତି, ରେ ଚନ୍ଦ୍ରବଦନୀ, ରେ କୋମଳାଙ୍ଗୀ,
ହଁ ହଁ
ହଁ।
ଯେଉଁ ଦିନ ଠାରୁ ମତେ ତୁ ଛାଡ଼ିଗଲୁ
ଓହୋ ହୋ
ଆଚ୍ଛା ଆଚ୍ଛା।
ଏ ହୃଦୟ ଅନ୍ଧକାର ହୋଇଯାଇଛି।
ଠିକ ଠିକ।
ରେ ପ୍ରିୟ ସହି,
ହଁ।
ହଁ
ତୋତେ ନ ଦେଖି କାମ ଜ୍ୱାଳରେ ପୀଡ଼ିତ ହୋଇ ମୋ ହୃଦୟ ସଦା ସର୍ବଦା କମ୍ପମାନିତ ହେଉଛି।
ହୁଁ ହୁଁ
ତୁ କେଉଁ ସ୍ଥାନରେ ଥିବୁ?
ଆଜ୍ଞା ହଁ
ସୁଖ ଭୋଗ ଛାଡ଼ି ଆସିଥିଲୁ ସ୍ୱାମୀଙ୍କର ସେବା କରିବା ପାଇଁ,
ଆହା।
ପାଇଁ
ଆଜି ସେଇ ସୁଖକୁ ଛାଡ଼ି ଦେଇ କେଉଁ ଦୁଃଖରେ ତୁ ପଡ଼ିଥିବୁ?
ହଁ ହଁ ହଉ
ହଁ।
ଏମିତି କହି କହି ପ୍ରଭୁ ରାମଚନ୍ଦ୍ର ଆଏ ବନ ପଶୁ ପକ୍ଷୀ ଦେଖି ହୋଇଲେ ଆନନ୍ଦ।
ଆଜ୍ଞା ହଁ
ଏ
ହୋଇଲେ ଆନନ୍ଦ।
ଆହେ ତରୁତୃଣ ପଶୁ ମାନେ, ତରୁତୃଣ ପଶୁ ମାନେ ପ୍ରଭୁଙ୍କର ପଦ।
ଦୂତ।
ବିରାଡ଼ି ଖାଇଲା ଲୋ ସୁନ୍ଦରୀ, ବିରାଡ଼ି ମାଛ ଖାଇଲା। ଅତିଥି ସେବା ତୁ ଏମିତି କରିଲୁ, ଏ ରାତି ସୁଖେ ପାଇଲା।
ହଇରେ ଅଳିଆ, ଯାହାର ଲୁଣ ଖାଇବୁ ତାର ଆଗ ଗୁଣ ଗାଇବୁ କିରେ?
କଣ କହିଲି କି?
ରାତିରେ ତୁ ଖାଇନୁ ବୋଲି ଦି ପଟ ରୁଟି ଦେଲି, ତୁ ଶୋଇବୁ ବୋଲି ମଶାରୀ ଟାଙ୍ଗିଦେଲି, ଆହୁରି ପୁଣି ମୋ କଥା ତୁ ଦାଣ୍ଡରେ ପକଉଛୁ।
ହଁ। ହଁ। କାଇଁ ଦାଣ୍ଡରେ କଣ କହ? ତମେ ଭଲ ସେବା ଯତ୍ନ କଲ, ସୁଖରେ ରାତିଟା ବିତିଲା ବୋଲି ତ କହୁଛି।
ଓ
ହଇରାଣିଆ ମୂର୍ଖ ପିଲା, ତୁ ବେଶୀ କଥା କହିଲୁଣୁ।
କଣ?
ତୁ ଯଦି ବେଶୀ କଥା କହିବୁ, ତୋ ଶରୀରରୁ ମସ୍ତକଟା କେତେବେଳେ କାଟିକିରି ଫିଙ୍ଗାଡ଼ି ଦେବି, ଆଉ ତୁ ଖୋଜିଲେ ପାବୁନି ରେ ପୁଅ।
ହେ,
ତୁ କଣ ଖୋଜିବୁ? ତମ ସାତ ପୁରୁଷ ଖୋଜିଲେ ମଧ୍ୟ ତୋ ମସ୍ତକ ପାଇବେନି।
ଯେ ମସ୍ତକ କାଣେ କାଟିବ? ତମର ଯଦି ଦେହ ସହୁନି, ତମେ ହେଲେ ତମତି ହେଲେ ଅତିଥି ସଂସ୍କାର କରିବ, ତମତିକି ହେଲେ ଖାଇବା ପିଇବା ସବୁ କିଛି ଯୋଗେଇ ଦବ, ତମ ମନ ମଧ୍ୟ ତୃପ୍ତି ହେଇଯିବ।
କଣ? ଏ ତୋର ଭଳିଆ ମୁଁ ବାର ବୁଲା ନୁହଁରେ, ଆ ପିଣ୍ଡା ଆ ଦ୍ୱାର ବୁଲି ବୁଲି ମାଗିବା ଲୋକ ନୁହଁ।
ନାଇଁ, ବଡ଼ ସଂସାରୀ ଲୋକ ତ ଆଉ।
ଏ ଦେଖୁଛୁ ତ୍ରିପୁର ବିଜୟୀ।
ଏ
ହଁ, ତାଙ୍କୁ କିଛି ଅଭାବ ନାହିଁ ମାମୁଁ, ଅନ୍ନ ବସ୍ତ୍ର ଛାଡ଼ି ସବୁ ମିଳୁଛି।
ଅଳିଆ,
ଏ ଚଣ୍ଡାଳ ମୂର୍ଖ।
ବୋଲେ ଅନ୍ନ ବସ୍ତ୍ର ଛାଡ଼ି ଆଉ କ'ଣ ମିଳିବ ବୋଲି ଭାବୁଛୁ?
ଆଉ ଯାହା ବଳିକିଲା ସବୁ ମିଳିବ, ଅନ୍ନ ବସ୍ତ୍ର ନ ମିଳି।
ଆଚ୍ଛା ଅଳିଆ, ସେ ହେଉଛନ୍ତି ଧନୁର୍ଧାରୀ।
ଓ ହଁ, ହେଇଥବ, ମୁଁ କାଣେ ଜାଣେ।
କାହା ପୁଅ ଜାଣିଛୁ? ଆରେ ଇନ୍ଦ୍ର ରାଜାଙ୍କର ପୁଅ।
ହଁ।
ଯାହାର ବାପା କି ଇନ୍ଦ୍ର, ତା ପୁଅକୁ କ'ଣ ଅଭାବ ଅଛି କୁହ?
ହଁ, ନାଇଁ, ରଜା ପୁଅକୁ କିଛି ଅଭାବ ନାହିଁ।
ଆରେ ଜାଣିଥା, ତାଙ୍କ ସହିତ କଳିଦ୍ୱନ୍ଦ୍ୱ କରିବୁ ନାହିଁ।
ହଁ, ନାହିଁ।
କଲେ ଭଲ ମନ୍ଦ ବିଚାର କରିବା ପାଇଁ ତୋତେ ଦଣ୍ଡ ମିଳିବ।
ଓହୋ ହୋ, ଓ
ଅଳିଆ, ହଉ ଛାଡ଼େ, କଥାକୁ ଯିବା।
ହଁ, ଯିବା ଚାଲ।
ପୁରାଣଟା ରହିଲା କୋଉଠି?
ଯୋଉଠି ରଖିଲ ସେଇଠି।
ହେଡ଼ି।
ଆରେ କୋଉଠି କୁହ?
ଆଁ,
ଆରେ କୋ ଅଧ୍ୟାୟ, ଆରେ କୋ ପୁରାଣ, କୋ ଅଧ୍ୟାୟରେ ଅଛି କୁହ? ଆରେ କୋ ପୁରାଣ?
ଓଡ଼ିଆ ପୁରାଣ। ଏ ଓଡ଼ିଆ ପୁରାଣ।
ଏ ପୁଅ, ସମସ୍ତେ ଜାଣିଛନ୍ତି ରେ ଓଡ଼ିଆ ପୁରାଣ ବୋଲି।
ଆଉ କଣ?
ତତେ ହିନ୍ଦୀ କି ଇଂଲିଶ ପଚାର ହଉନି।
ଆଉ କଣ?
ଓଡ଼ିଆ ପୁରାଣ କୋ ସ୍ଥାନରେ ରହିଲା ପୁରାଣଟା କହ।
କୋ ସ୍ଥାନ?
ହଁ।
ବଣ ଭିତରେ ପୁରାଣ ରହିଲା। ରାମଚନ୍ଦ୍ର ବଣରେ ବଣରେ ବୁଲୁଛନ୍ତି।
ଓ ରାମଚନ୍ଦ୍ର ବଣରେ ବୁଲୁଛନ୍ତି ବୋଲି ଜାଣିଛୁ କି ରେ?
ହୁଁ।
ଆରେ ବନରେ ବୁଲିବାଟା ସମସ୍ତେ ଜାଣନ୍ତି।
ଆଉ କଣ ଜାଣିନ?
ଆରେ ପୁରାଣର କୋ ଅଧ୍ୟାୟରେ ରହିଲା, କୋ ଖଣ୍ଡରେ ରହିଲା, ମତେ କହିପାରିବୁ କି?
ମୁଁ ବହି ପଢିଥିଲେ ତ କହିବି।
ଆରେ ବାପା, ଶୁଣିଯା।
ଓ କହୁନ।
ପ୍ରଭୁ ରାମଚନ୍ଦ୍ର ତରୁ ତୃଣ ପଶୁ ପକ୍ଷୀମାନଙ୍କୁ ଚାହିଁ ରୋଦନ କରିବା ସମୟରେ ପଶୁ ପକ୍ଷୀମାନେ ସମସ୍ତେ ପ୍ରଭୁଙ୍କର ପାଦାମୃତକୁ ଦେଖି ସମସ୍ତେ ଭାବୁଛନ୍ତି ଆମେ ମୁକ୍ତି ପଥ ପାଇବା।
ହଁ, ଆଜ୍ଞା,
ପାଇଲୁ।
ପାଇବା।
ଆରେ ଦେଖି ଦେଖି ପ୍ରଭୁ ରାମ କରନ୍ତି ଗମନ।
ଏ
ଆହା, ଏକ ଲଣ୍ଡା ବୃକ୍ଷ ମୂଳେ, ଏକ ଲଣ୍ଡା ବୃକ୍ଷ ମୂଳେ ଜାଲେ ଘନ।
ଗୋଲାପ ପାଖୁଡ଼ା ନାଲି ଲୋ ସୁନ୍ଦରୀ, ଗୋଲାପ ପାଖୁଡ଼ା ନାଲି, ଗୋଲାପ ଫୁଲ ତ ତତେ ଯାଚୁଥିଲି ଭଲ ତୁ ପାଇବୁ ବୋଲି।
ତତେ କିଏ ହେଲେ ଭଲ ପାଇବେନି ରେ, ମୁଁ କଣ ଆଉ କିଏ ହେଲେ ତତେ ଭଲ ପାଇବେନି।
ଫୁଲ ନେଲା ଆଡୁ ନେଇଯାଉଛ, ପାଇଲା ଆଡୁ କଷ୍ଟ ଲାଗୁଛି କି?
ଆଉ କାହାକୁ ଦେଇଥିବ, ଟିକେ ଚଷମା ପିନ୍ଧିକି ଆସ, ତାପରେ ମଣିଷ ଚିହ୍ନିବ।
କାଇଁ, ସେଟା କଣ ତମର ଜାହାଳା ଭଉଣୀଟା ଯୋଉ ଦେଇଥିଲି?
ଚଣ୍ଡାଳ ମୂର୍ଖ, ବେଶୀ କଥା କହୁଛୁ।
ହେ, ଫୁଲ ନେଇଛି, ମତେ କଣ ଇଏ ଫାଉ ମାରୁଛି ମ?
ଆରେ ଏ ର ଅଳିଆ,
ମାନେ ତୁ ହସ୍ତରେ ଫୁଲ ଦେଇଛୁ?
ଓ
ଆରେ ସେ ପିଲାକୁ ଫୁଲ ଦେବାର ଭାବ କ'ଣ ଅଛି ତୋର କହୁତି?
ମାମୁଁ, କେତେ ଲୋକ ଦେଲେଣି, କିଏ ନଉନଥିଲେ।
କ'ଣ ପାଇଁ ଦେଲୁ?
ଇଏ ମତେ ଖୋଜି ଖୋଜିକିରି ଫୁଲଟା ଧରିକି ନେଇଗଲା। ଇଏ ନେଲା କି ଆଉ ଭଉଣୀ ନେଲା, ଆକୁ ଭଲ ଚିହ୍ନି ହଉନି ମ।
ଆରେ ତୁ ତ କଳା ଗୋରା ଚିହ୍ନି ନଥିବୁ, ଆଉ ତୁ ତା ଭଉଣୀ ନେଲା କିଏ ନେଲା ତୁ କଣ ଜାଣୁ?
ମେଡିକାଲକୁ ପଳା, ଆଖି ଟିକେ ଅପରେସନ କରିଦେଇ ପଳେଇ ଆସୁ, ତାପରେ ମଣିଷ ଚିହ୍ନିବ।
ଓ ମେଡିକାଲକୁ ଯାଇ I test କରିବି ମାମୁଁ।
ଅଳିଆ, ଆରେ କଥାଟା ଶୁଣିଯା, ଆଉ ଗୋଳିଆ କରେ ନାହିଁ।
ଓ ହଁ, କୁହ। ନାଇଁ।
ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ ଧରି ବନରେ ରୋଦନ କରି ବୁଲି ବୁଲି ଯାଉଛନ୍ତି।
ହଁ ଆଜ୍ଞା।
ବର୍ଷା ଋତୁ, ଝଡ଼ି ବର୍ଷା ଆଚ୍ଛାଦନ କରିଛନ୍ତି।
ହଁ, ଆଚ୍ଛା,
ଏହି ସମୟରେ ତରୁ ତୃଣ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ ଚାହିଁ ଚାହିଁ ପଚାରି ପଚାରି ଯାଉଛନ୍ତି, ମୋ ସୀତା କିଏ ଦେଖିଛ?
ହଁ, କଣ?
ମୋ ସୀତାଙ୍କର ରୂପବର୍ଣ୍ଣ ଯଦି କିଏ ଚିହ୍ନିଛ, ତାହେଲେ ମୋତେ କିଛି ସଂକେତ ତମେ ଦିଅ।
ହଁ, ଦିଅ।
ଏଇ ସମୟରେ ଗୋଟିଏ ଲଣ୍ଡା ବୃକ୍ଷ ଉପରେ ଗୋଟିଏ ବକ ପକ୍ଷୀ କେବଳ ବସା ବାନ୍ଧିଥିଲା।
ଓହୋ, ହଁ,
ସେ ଦେଖିଲେ ପ୍ରଭୁ ରାମଚନ୍ଦ୍ର ରୋଦନ କରି କରି ଯାଉଛନ୍ତି।
ହଁ ହଁ,
କାନ୍ଦି କାନ୍ଦି ଯାଉଛନ୍ତି।
ଦେଖିଲେ ଏ ଯୋଉ ଧାର୍ମିକ ପୁରୁଷ ରାମଚନ୍ଦ୍ର
କ'ଣ?
ହଁ
ଆଚ୍ଛା ଆଚ୍ଛା,
ନା ବିଭ୍ରମରେ ପଡ଼ି ନାରୀ ନାରୀ ବୋଲି ରୋଦନ ଯୋଉ କରୁଛନ୍ତି, ସେ ଚାହିଁ ପ୍ରଭୁ ରାମଚନ୍ଦ୍ରକୁ କେବଳ ବାର୍ତ୍ତା ପ୍ରକାଶିତ କଲେ।
ଆଜ୍ଞା, ହଁ, ଓହୋ,
କ'ଣ ବୋଲି?
କଣ
ରାମଚନ୍ଦ୍ର ରୋଦନ କରୁଛନ୍ତି।
ହଁ ହଁ,
ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦେ ଲେଖିଲେ,
ଆଚ୍ଛା, କ'ଣ ଲେଖିଲେ?
କଣ ବୋଲି?
ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦାକୁ ଭଜିଲା ଉତାରେ, ବଳକ୍ଷାକୁ ହୃଦୟେ ବହି ବହନ ସେ ତମ ନାଶନ ବିବ
ବସା।
ଏ ଗିର ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର କଥା ଏ ଗିର।
ଆଚ୍ଛା,
ବିଶ୍ରାମ ବାର୍ତ୍ତା। ଅଳିଆ
ହଁ,
ବକେ ବସିଥିଲା ଧ୍ରୁବ ଉପରେ।
ଓ ହଁ ହଁ
ଆଚ୍ଛା,
ଧ୍ରୁବ ବୋଲନ୍ତେ କି ଲଣ୍ଡା ବୃକ୍ଷ।
ଆଜ୍ଞା,
ବୃକ୍ଷ,
ପ୍ରଭୁ ରାମଚନ୍ଦ୍ର ମାଲ୍ୟବନ୍ତରେ କେବଳ ମାତ୍ରକ ବନକୁ ଚାହିଁ ଚାହିଁ ରୋଦନ କରୁଛନ୍ତି।
ହଁ
ଏହି ସମୟରେ
ଆହା,
ହଁ ହଁ ହଁ
ଗୋଟିଏ ଲଣ୍ଡା ବୃକ୍ଷ ଉପରେ ଶ୍ଵେତ ପକ୍ଷଧାରୀ ବକ ବସି ଚାହିଁଲେ ଯେ ପ୍ରଭୁ ରାମଚନ୍ଦ୍ର ରୋଦନ
ହଁ, କରୁଛି
କରୁଛନ୍ତି।
ନା ସେ ବକ ରହିଥିଲେ କେମିତି?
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 ବିଷ୍ଣୁ ପଦ ବୋଲନ୍ତେ କି ଆକାଶ,
ହଁ
ଆକାଶ,
ଭଗବାନଙ୍କର ପଦକମଳରୁ ଜନ୍ମି ହେଇଥିବା
ଆଜ୍ଞା,
ହଁ ହଁ,
ପଦକୁ କେବଳ ସ୍ମରଣ କରି ସେହି ବକ ଧ୍ୟାନ କରି ବିଷ୍ଣୁଙ୍କର ପାଦକୁ ଧ୍ୟାନ କରି
ଆଚ୍ଛା, ହଁ ହଁ,
ହଁ
ଦେଖିଲେ ଯେ ଜଣେ ଧାର୍ମିକ ପୁରୁଷ ରୋଦନ କରି ଆସୁଛନ୍ତି, ସେ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର।
ଆଜ୍ଞା,
ରାମଚନ୍ଦ୍ର,
ରାମଚନ୍ଦ୍ର,
ତାଙ୍କୁ କହିଲେ, ହେ ଧାର୍ମିକ ପୁରୁଷ ରାମଚନ୍ଦ୍ର,
ଆଚ୍ଛା ଆଚ୍ଛା,
ତୁମେ ଯେଉଁ ନାରୀ ପାଇଁ ବୋଲି ରୋଦନ କରୁଛ, ତୁମକୁ ସୁନ୍ଦର ବାର୍ତ୍ତା ହିଁ ପ୍ରକାଶିତ କରିବି। ଏଇ ବୃକ୍ଷ ମୂଳରେ କିଛି ସମୟ ଅବସାନ ଆପଣ କରନ୍ତୁ।
ହଁ, କରନ୍ତୁ।
ଅପେକ୍ଷା କର।
ପ୍ରଭୁ ରାମଚନ୍ଦ୍ର ଚାରିପଟକୁ ଚାହିଁଲେ,
ହଁ ହଁ,
ହଁ
ବୋଲେ ଏତେ ଦିନ ରୋଦନ କରି ବନ ପାହାଡ଼ରେ ବୁଲିଲି,
ହଁ ହଁ ହଁ,
ଆଚ୍ଛା,
କୋଉ ପକ୍ଷୀ ମଧ୍ୟ ମୋତେ କେହି ହେଲେ ମଧ୍ୟ ଦିନେ ବଚନ କହିନଥିଲେ କି ଉତ୍ତର ଦେଇନଥିଲେ।
ଦେଇନଥିଲେ।
ନାହିଁ ତ।
ଉପରକୁ ଚାହିଁଲେ ଶ୍ଵେତ ପକ୍ଷଧାରୀ ଗୋଟିଏ ବକ ବସିଛି।
ହଁ, ବସିଛି।
ସେ କହୁଛନ୍ତି, ହେ
ହଁ,
କ'ଣ?
ଧାର୍ମିକ ପୁରୁଷ ରାମଚନ୍ଦ୍ର,
ହଁ ହଁ,
ଓହୋ,
ତୁମେ ଏଇଠି ଅବସାନ କର।
କର।
ରାମଚନ୍ଦ୍ର ଚାହିଁକି ଦେଖୁଛନ୍ତି।
ଆଚ୍ଛା ଆଚ୍ଛା,
ହଁ ହଁ ହଁ, କଣ?
ବକ ଆରମ୍ଭ କଲେ, ବଧୁ କାମ ଧର୍ମୀ ଅଛି ଜୀବନେ, ବଧୁ କାମ ବସେ ଭ୍ରମ ଏ ବନେ, ବାହୁନୁ ଅଛା ଯେ ପୁରମ ଇଏ, ବିଶେଷ ଶୋଭା
କ'ଣ?
ମଣି ବି ସବାହୁରଥେ ବିଲୋକି ଗଲା ଦକ୍ଷିଣ ପଥେ ବି ସବାହୁରଥେ।
ଆଚ୍ଛା।
ଦକ୍ଷିଣ ପଥେ ବାହୁରଥେ।
ଆଚ୍ଛା ମା, ଶୁଣିପାରୁଛ?
ହଁ। ହଁ।
ପଚାରିଥିଲ ବକର ପକ୍ଷୀ କାହିଁକି ଧଳା ହେଲା?
ଧଳା ବର୍ଣ୍ଣ ହେଲା।
ସେଇ ଶ୍ଵେତ ପକ୍ଷଧାରୀ ବକ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ହେ ଧାର୍ମିକ ପୁରୁଷ,
ହଁ। ଆଚ୍ଛା।
ବଧୁ କାମ ବସେ ଭ୍ରମ ଇଏ ବନେ, ବଧୁ କାମ ବସେ ଅଛି ଜୀବନୀ।
ହଁ
ଜୀବନେ।
ବଧୁ ବୋଲନ୍ତେ କି ଗୋଟେ ବୋହୂ।
ବୋଉ।
ଆଜ୍ଞା।
ଆପଣ ଯାହାଙ୍କ ପାଇଁ ବୋଲି ରୋଦନ କରୁଛ,
ହଁ।
ସେହିପରି ସୁନ୍ଦରାଙ୍ଗୀ ଜଣେ, ସେ ହେଉଛନ୍ତି ଗୋଟିଏ କୂଳର ବଧୂ।
ଆଚ୍ଛା।
ଆଜି ତୁମେ ବିଚାର କରୁଛ,
ହଁ
ହଁ।
ମୋ ନାରୀ ଜୀବନରେ କିଏ ନେଇକି ବଦ୍ଧ କରିଦେଇଥିବ ବା କାମରେ ପୀଡ଼ିତ ହୋଇକି କେବଳ ମାତ୍ର ପର ଆୟତ୍ତ ହେଇଯାଇଥିବ।
ଠିକ। ଆଚ୍ଛା।
ହଁ ହଁ
ଆଚ୍ଛା।
ହେ ଧାର୍ମିକ ପୁରୁଷ ରାମଚନ୍ଦ୍ର, ସେ କାମରୂପୀ ପୁରୁଷକୁ ବଦ୍ଧ କରି ବର୍ତ୍ତମାନ ଜୀବିତରେ ସେ ଅଛନ୍ତି।
ଅଛନ୍ତି।
ଓ
ତୁମେ ଯୋ ନାରୀଙ୍କ ପାଇଁ ବୋଲି ରୋଦନ କରୁଛ, ଯୋ ନାରୀଙ୍କ ପାଇଁ ବୋଲି ରୋଦନ କରୁଛ,
ହଁ ଆଜ୍ଞା।
ହଁ।
ସେହିପରି ଜଣେ ପ୍ରତିଭା, ସେହିପରି ଜଣେ ସୁନ୍ଦରାଙ୍ଗୀ ବିଂଶବାହୁ ବୋଲନ୍ତେ କି ରାବଣ,
ହୁଁ ଆଜ୍ଞା।
ରାବଣ।
ରାବଣ।
ରାବଣ ରଥରେ ନେବାର, ଦକ୍ଷିଣ ଦିଗକୁ ଯିବାର ଏ ନେତ୍ର ପଥରେ ମୁଁ ବିଲୋକିଛି, ଅର୍ଥାତ୍ ମୁଁ ଦେଖିଛି।
ହଁ। ଆଚ୍ଛା ଆଚ୍ଛା।
ଦେଖିଛି।
ଆପଣ ଯୋ ନାରୀଙ୍କ ପାଇଁ ବୋଲି ରୋଦନ କରୁଛ, ଯୋ ରୂପକୁ ବର୍ଣ୍ଣନା କରୁଛ, ତାଠାରୁ ଅତି ସୁନ୍ଦରାଙ୍ଗୀ ଜଣେ ରାବଣ ରଥରେ ଯିବାର ମୁଁ ନେତ୍ର ପଥରେ କେବଳ ଦେଖିଛି।
ଦେଖିଛି।
ନା କେମିତି ରୂପଟା?
କେମିତି?
ଏମିତି।
ବିଶ୍ୱ ପ୍ରସନୁ ଇ ଦୁନିତ୍ୟ ଦେଖେ,
ଆଚ୍ଛା।
ବିଲକ୍ଷ ପ୍ରସନ୍ନ ନଥିଲା ମୁଖେ, ବାସ ହେଉ ଥିବା ଦନୁଜନିତା, ବିଚାରେ ମୀନ କି ଉଦ୍ଗାରେ ମୁକ୍ତା ବଡ଼ ନା ସେହି, ବାରିରେ ଲୁଚିଲେ ଭକ୍ଷଇ ମୁହିବ ନା ସେହି।
ଆଚ୍ଛା।
ହେ ପ୍ରଭୁ ଧାର୍ମିକ ପୁରୁଷ, ଶୁଣିପାରୁଛ ତ?
ଦୂତ। ହଁ।
ଆପଣ ପଚାରିଥିଲେ ବକର ପର କାହିଁକି ଧଳା ହେଲା?
ଧଳା ବର୍ଣ୍ଣ ହେଲା।
ଏଇଠି ସେଇ ଧାର୍ମିକ ପୁରୁଷ ବକ କହୁଛନ୍ତି, ପ୍ରଭୁ ଆପଣ ଯେଉଁ ନାରୀଙ୍କ ପାଇଁ ବୋଲି ରୋଦନ କରୁଛ, ତାଠାରୁ ଅତି ବଳବାନ,
ହଁ। ପ୍ରଭୁ,
ହୁଁ
ଅତି ସୁନ୍ଦରାଙ୍ଗୀ, ଅତି ସୌନ୍ଦର୍ଯ୍ୟ ନାରୀ ଜଣେ ବିଂଶବାହୁ ରଥରେ କେବଳ ନେବାର ମୁଁ ଦେଖିଛି।
ହଁ, ଦେଖିଛି।
ଦେଖିଛି।
ବିଷ ପ୍ରସନ୍ନ ଇନ୍ଦୁ ନିତ୍ୟ ଦେଖେ।
ଆଜ୍ଞା।
ବିଷ ପ୍ରସନ୍ନ ବୋଲନ୍ତେ କି ପଦ୍ମ,
ହଉ ହଉ।
ପଦ୍ମ।
ଇନ୍ଦୁ ବୋଲନ୍ତେ କି ଚନ୍ଦ୍ର,
ହଁ।
ଚନ୍ଦ୍ର।
ହିମାଂଶୁ ଚନ୍ଦ୍ର ଇନ୍ଦୁ ସୋମ କୁମୁନ୍ଦ ବାନ୍ଧବ ସୁଧାଂଶୁ ବିଧୁ ମୃଗାଙ୍କ ଶସ୍ୟଧର କି ନକ୍ଷତ୍ରେଶ।
ଆଚ୍ଛା।
ଚନ୍ଦ୍ର ହେଉଛି ଦଶରୀ ନାମ,
ଆଜ୍ଞା।
ହଁ।
ଇନ୍ଦୁ ବୋଲନ୍ତେ କି ଚନ୍ଦ୍ର।
ହଁ
ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ର ଯେତେବେଳେ ପ୍ରସ୍ଫୁଟିତ ହେବ, ପଦ୍ମର ମନଟା କେବଳ ଆନନ୍ଦ ହୋଇଥାଏ।
ହଁ।
ହଁ।
ଆରେ ଚନ୍ଦ୍ରକୁ ଦେଖିଲେ ପଦ୍ମ ଯେମିତି ବିକଶିତ ହେଇଥାଏ, ତାର ବଦନ ଯେମିତି ପ୍ରଫୁଲ୍ଲିତ ଥାଏ, ସେହିପରି ବଦନ ଚନ୍ଦ୍ରର କେବଳ ମାତ୍ର ପଦ୍ମର ମୁଁ ଦେଖିଛି।
ମାତ୍ରକ ସେଇ ପ୍ରସ୍ଫୁଟିତ ହେବା ପଦ୍ମର ବଦନକୁ ଯୋଉ ଦେଖିଛି, ତାହାଠାରୁ ଅତି ସୁନ୍ଦରବାନ ବଦନ ଜଣେ ନାରୀ। ନା କ'ଣ କରୁଥିଲେ ସିଏ?
କଣ?
ରାବଣ ରଥରେ ନେଲା ସମୟରେ ସେ ରାମ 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 କହିକି ରୋଦନ କରୁଥିଲେ।
ଆଚ୍ଛା।
ରୋଦନ କଲା ସମୟରେ ତାଙ୍କ ନେତ୍ରରୁ ଟପ ଟପ ହୋଇ କେବଳ ଲୁହ ଝରି ପଡୁଥିଲା।
ଝରି ପଡୁଛି।
ଜଳରେ ପଡ଼ିଲା ପରେ ମୁଁ ବିଚାର କରୁଥିଲି, ମୀନ କେବଳ ମୁକ୍ତା ବାନ୍ତି କରୁଛି।
ଆହା।
ମୀନ ବିଚାର କଲା, ସେଇ ଯୋଉ ଜଳ ଟୋପାଏ ନେତ୍ରରୁ ଯୋଉ ବାହାରିଛି, ସେଇ ନେତ୍ରକୁ ଇଏ ମୀନ ନୟନୀ ମଧ୍ୟ ସମାନ ହେଇପାରିବ
ନାହିଁ।
କାହିଁକି? ମୀନମାନଙ୍କର ଗୋଟିଏ ନାମ ଥିଲା ମୀନ ନୟନୀ।
ଆଚ୍ଛା ଆଚ୍ଛା।
ମୀନ ନୟନୀରେ ଝିନ ବସନି। ଆରେ ମୀନ ବିଚାର କଲା, ଯଦି ଜଳପୂର୍ଣ୍ଣ ଲୁହ ନେତ୍ରଟା ଦେଖିଲି, ମୋ ନେତ୍ରଠାରୁ ସେ ଅତି ସୁନ୍ଦରବାନ ଦେଖାଯାଉଛି, ସେ ନେତ୍ରକୁ ମୋ ସମାନ ହେଇପାରିବି ନାହିଁ।
ଓହୋ। ନାହିଁ।
ସେ ମନରେ ଗର୍ବ କଲା। ନା ସିଏ କିଏ?
କିଏ ସେ?
ମୁଁ କିଏ? ଜାଣିପାରିଲା ନାହିଁ।
ନାହିଁ।
ସେ ନେତ୍ରକୁ ଦେଖି ସେ ଜଳରେ ବୁଡ଼ି ରହିଲା ପରେ ତା ମନର ଗର୍ବକୁ ମୁଁ ଜାଣେ। ତାକୁ ଜଳ ଭିତରେ ଥିଲେ ମଧ୍ୟ ଟାଣି ଆଣି ତାକୁ ପାନ କରୁଥାଏ।
ଆଚ୍ଛା।
ହେ ପ୍ରଭୁ, ତୁମେ ଯୋଉ ନାରୀଙ୍କ ପାଇଁ ବୋଲି ରୋଦନ କରୁଛ, ସେହି ନାରୀ ସୁନ୍ଦରାଙ୍ଗୀ ନାରୀ ରୋଦନ କରି ଯାଉଥିଲେ, ମୁଁ ନେତ୍ରପଥରେ ଦେଖିଛି। ବିଂଶ ବାହୁ ରଥରେ ଦକ୍ଷିଣ ଦିଗକୁ ଯିବାରେ କେବଳ ମୁଁ ଦେଖିଛି।
ଦେଖିଛି।
ନା ଦେଖିଲା ବେଳକୁ କ'ଣ ହେଇଛି?
କଣ?
ବାସ ଚହଟି ଅଙ୍ଗୁ ଯାଉଥିଲା, ବେଡ଼ିଥିଲେ ରଥେ ଭ୍ରମର ମାଳା। ବାସ ଚହଟି ଅଙ୍ଗୁ ବେଡ଼ିଥିଲେ ରଥେ ଭ୍ରମ। କହିଲେ, ହେ ପ୍ରଭୁ,
ହଁ।
ହଁ ହଁ।
ସେ ଅଙ୍ଗରୁ ଏମିତି ସୁବାସନା ବାଷ୍ପ ହେଉଥିଲା।
ଆଚ୍ଛା ଆଚ୍ଛା।
ବର୍ଣ୍ଣ ଝଟକ ବିଜୁଳିରେ ନାହିଁ, ସେ ବିଜୁଳି ନା ବିଜୁଳିରେ ନାହିଁ, ବାରିଦ ଦେହରେ ଦେଖିଛି ମୁହିଁ। କହିଲେ, ପ୍ରଭୁ,
ହଁ।
ଆଚ୍ଛା ଆଚ୍ଛା।
ଆପଣ ଯୋଉ କହିଲ ସେଇ ନାରୀଙ୍କ ପାଇଁ ରୋଦନ କରୁଛି,
ହଁ ହଁ।
ରୋଦନ କରୁଅଛି।
ବାସ ଚହଟି ଅଙ୍ଗୁ ଯାଉଥିଲା, ବେଡ଼ି ଥିଲେ ରଥେ ଭ୍ରମର ମାଳା।
ଭ୍ରମର ମାଳା।
ବର୍ଣ୍ଣ ଝଟକ ବିଜୁଳିରେ ନାହିଁ, ବାରିଦ ଦେହରେ ଦେଖିଛି ମୁହିଁ।
ଆଚ୍ଛା ଆଚ୍ଛା।
ବୀଣା କି ମଧୁର, ବୀଣା କି ମଧୁର, ବାହାରୁଥିଲା ମୁଖୁ ରାମ ସ୍ୱର, ବୀଣା କି ମଧୁର। କହିଲେ, ପ୍ରଭୁ,
ହଁ।
ଏଇ ଲଣ୍ଡା ବୃକ୍ଷ ଉପରେ ବସି ମୁଁ ଆକାଶ ମାର୍ଗକୁ କେବଳ ମାତ୍ର ଗୁରୁ ଜ୍ଞାନ କରି ଭଗବାନଙ୍କୁ ଧ୍ୟାନ କରି ବସିବା ସମୟରେ ଯାଉଥିଲେ ଭ୍ରମରମାନେ।
ଆଚ୍ଛା।
ମାଳ ମାଳ ହେଇକି ରଥର ପଛରେ କେବଳ ଦିଗ୍ବିଜୟ କରୁଥିଲେ।
କରୁଥିଲେ।
ବିଚାର କଲି, ଭ୍ରମରମାନେ କାହିଁକି ଆକାଶ ମାର୍ଗରେ ଗତି କରୁଛନ୍ତି?
ଗତି କରୁଛନ୍ତି।
ନା ଦେଖିଲି, ଯୋ ନାରୀ କି ରାବଣ ଚୋରାଇ ନେଉଛି, ତା ଦେହରେ କେବଳ ପଦ୍ମଗନ୍ଧ ଥାଏ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ସେଇ ପଦ୍ମଗନ୍ଧର ସୁବାସନାରେ ଭ୍ରମରମାନେ ମାଳ ମାଳ ହୋଇକିରି ପଥରେ କେବଳ
ଗୋଡ଼ଉଥିଲେ।
ଦେଖିଲି ପ୍ରଭୁ, ବର୍ଣ୍ଣ ଝଟକା ବିଜୁଳିରେ ନାହିଁ।
ଆଚ୍ଛା।
ନାହିଁ।
ଏଇ ଚତୁର୍ମାସ୍ୟାରେ ନବଘନ ସମୟରେ ବିଜୁଳି ମାନେ କେବଳ କୋଳାହଳ ହୋଇକି ନାଚୁଥାଏ ଘନରେ।
ହଁ ହଁ।
ହଁ ହଁ ହଁ।
ସେଇ ଘନ ଜଳ ମଧ୍ୟରେ ବିଜୁଳିର ଝଟକ ଚାହାଣୀ ମୁଁ ଦେଖିଛି।
ଆଚ୍ଛା।
କିନ୍ତୁ ଯୋଉ ନାରୀ ନେଇଛନ୍ତି, ସେ ନାରୀ ରାମ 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 କହି ଯୋଉ କ୍ରନ୍ଦନ କରୁଥିଲେ, ସେ କ୍ରନ୍ଦନ ନାଦକୁ ବିଜୁଳିର ଝଟକ ନାଦ୍ୟ ମଧ୍ୟ, ସେ ମୁଖ କ୍ରନ୍ଦନ କରିବା ମୁଖକୁ ବିଜୁଳିର ଝଟକ ଶବ୍ଦ ମଧ୍ୟ ସମାନ ହେଇପାରିବ ନାହିଁ।
ଆଚ୍ଛା ଆଚ୍ଛା।
ନାହିଁ।
ବିଜୁଳି ମଧ୍ୟ ସମାନ ହେଇପାରିବ ନାହିଁ।
ନାହିଁ।
ରାମ ରାମ କହି ଯୋଉ ରୋଦନ କରୁଥିଲେ, ସେ ରାମ ସ୍ୱର ଏ କର୍ଣ୍ଣରେ ମୁଁ ଶୁଣିଛି ପ୍ରଭୁ।
ଆଚ୍ଛା।
ସପ୍ତ ସ୍ୱର ମଧ୍ୟ ସେଇ ରାମ ରାମ ବୋଲି ଯୋଉ କ୍ରନ୍ଦନ କରୁଥିଲେ, ସପ୍ତ ସ୍ୱର ମଧ୍ୟ ତାଙ୍କୁ ସମାନ ହେଇପାରିବ ନାହିଁ।
ନାହିଁ।
ମାତ୍ର ଏ କଥା ଯଦି କହିବି ତୁମ ମନରେ ଆସିବ, ଜାତିରେ ଗୋଟିଏ ପକ୍ଷୀଟିଏ ତୁମେ, ଜାତିରେ ଗୋଟିଏ ପକ୍ଷୀ, ସପ୍ତ ସ୍ୱରକୁ ତୁମେ ନିନ୍ଦା କରୁଛୁ ବୋଲି ତୁମେ ଭାବିବ।
ହଁ, ପକ୍ଷୀ।
ଓହୋ,
ଆଚ୍ଛା ଆଚ୍ଛା।
ପ୍ରଭୁ, ଏଇ ଯୋଉ ଲଣ୍ଡା ବୃକ୍ଷ ଉପରେ ରହି ଏ ବନସ୍ତ ମଧ୍ୟରେ ମୁଁ ସପ୍ତ ସ୍ୱରକୁ ଶ୍ରବଣ କରୁଛି, ସେ ସପ୍ତ ସ୍ୱରକୁ ଶୁଣି ମୁଁ ନିନ୍ଦା କରୁଛି, ମାଙ୍କର କଣ୍ଠସ୍ୱରକୁ ଇଏ ସପ୍ତ ସ୍ୱର ମଧ୍ୟ ସମାନ ହେଇପାରିବ ନାହିଁ।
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 ନା ସପ୍ତସ୍ୱର ନିଷାଦ ରଭସ ଗାନ୍ଧାର ମହ୍ଲାର ଷଡ଼ଞ୍ଜ ମଧ୍ୟମ ଧୈବତଃ, ଏ ହେଉଛି ସପ୍ତସ୍ୱର।
ଆଜ୍ଞା,
ଏ ସପ୍ତସ୍ୱର ଏ ବନସ୍ତରେ ରହି ମୁଁ ସପ୍ତସ୍ୱରକୁ ଶୁଣିଛି ସାତୁଟା ଜୀବ ପାଖରୁ।
ହଁ, ହୁଁ,
ନା ସାତୁଟା ଜୀବ ପାଖରୁ ସପ୍ତସ୍ୱରକୁ ମୁଁ ଶୁଣିଛି।
କିଏ କିଏ ସାତ ଜୀବ?
ସାତଟା ଜୀବ କିଏ?
କିଏ ସେ?
ନା ଗୋଟିଏ ହେଉଛନ୍ତି କେବଳ ଛାଗଳ।
ହଁ,
ଆରେ ଛେଳିଙ୍କର ଶୃଙ୍ଗାର ସମୟରେ ଗୋଟିଏ ନାଦ ବାରିଥାଏ, ତା ହେଉଛି ମହ୍ଲାର ଶବ୍ଦ, ଜାଣିପାରୁଛୁ?
ଓହୋ ହୋ, ହଁ
ହସ୍ତୀମାନଙ୍କର ଶୃଙ୍ଗାର ସମୟରେ ଗୋଟିଏ ନାଦ ଥାଏ,
ହଁ
ହଁ ହଁ
ବା ଗଧମାନଙ୍କର ଶୃଙ୍ଗାର ସମୟରେ ଗୋଟିଏ ନାଦ ଥାଏ,
ହଁ ହଁ
ହଁ
ବା ନିଶାକର ନିଶା ବୋଲନ୍ତେ କି ରାତ୍ର, ରାତ୍ରରେ କେବଳ ମାତ୍ର ଝିଙ୍କାରର ଶବ୍ଦଟା ହେଉଛି ନିଶାକର ଶବ୍ଦ, ଧୈବତଃ ଶବ୍ଦ ବା ଗାନ୍ଧାର ଶବ୍ଦ ବା ମହ୍ଲାର ଶବ୍ଦ କି ପଞ୍ଚମ ଶବ୍ଦ।
ହଁ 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 ହଁ,
ପଞ୍ଚମ ଶବ୍ଦଟି କେବଳ କୋକିଳ ନାଦ ପାଖରେ ଥାଏ।
ହଁ ହଁ।
ଆଜ୍ଞା, ହଁ
ଏହିପରି ମୁଁ ସପ୍ତ ସ୍ୱରକୁ ଏ ବନସ୍ତରେ ବସି ପଶୁମାନଙ୍କ ପକ୍ଷୀମାନଙ୍କ ପାଖରୁ ଶୁଣିଛି ପ୍ରଭୁ।
ଆଚ୍ଛା ଆଚ୍ଛା।
ହଁ ହଁ,
ଆଜି ମଧ୍ୟ ସେଇ ସପ୍ତସ୍ପଦ ବୀଣାରେ ମଧ୍ୟ ରହିଛି।
ହୁଁ,
ଆମର କଥା ରହିଲା ସା ରେ ଗା ମା ପା ଧା ନି, ଏଇ ଯୋଉ ସପ୍ତସ୍ୱର ସାତଟି କେବଳ ସ୍ୱରରେ ବୀଣାଙ୍କର ଶୁଣିଛି।
ହଁ,
ସାରେ ରହିଲା ସାରସ, ରେ ରେ ରହିଲା କି ରଭସ, ବା ସା ରେ ଗା, ଗାରେ ରହିଲା ଗାନ୍ଧାର, ମରେ ରହିଲା ମହ୍ଲାର, ପରେ ରହିଲା ପଞ୍ଚମ, ରୁରେ ରହିଲା ରଭସ, ନିରେ ରହିଲା ନିଷାଦ।
ହୁଁ ହୁଁ, ଓହୋ, ହଁ, ହୁଁ,
ଏ ସପ୍ତ ସ୍ୱର ବୀଣାରେ କେବଳ ମାତ୍ରକ ଥାଏ।
ରହିଛି, ହଁ,
ବୀଣା ସ୍ୱର ମୁଁ ଏ କର୍ଣ୍ଣରେ ଶୁଣିଛି ପ୍ରଭୁ।
ହଉ,
ସେ ମାଙ୍କର ଯୋଉ ରୋଦନ, ରାମ ରାମ ବୋଲି ଯୋଉ ରୋଦନ କରୁଥିଲେ, ସେଇ ରାମ ନିକଟରେ ଏ ବୀଣାର ପଞ୍ଚ ଶବ୍ଦ ସପ୍ତସ୍ୱର ସମାନ ହେଇପାରିବ ନାହିଁ।
ହୁଁ, ନାହିଁ,
ନାହିଁ।
ମାତ୍ର ମୁଁ କହିଲେ କହିବ ତୁମେ ପକ୍ଷୀଟିଏ, ତମେ ବୀଣାକୁ ନିନ୍ଦା କରୁଛ।
କ'ଣ? ହଁ ହଁ, କରୁଛ, ଓ,
ଏ ସମୟରେ ବୋଲିବ ବୀଣା ତୁ ଶୁଣିଛୁ କାହୁ, ସପତ ସ୍ୱର ରେ ବାଜଇ ସେହୁ, ବର୍ଷା ଭୂଧଇ ବାତା ମୟୂର ଷଡ଼ଙ୍ଗ, ବନ ପ୍ରିୟରେ ପଞ୍ଚମ ସ୍ୱର ଜହି ବାଜୁଛି ମୋ କର୍ଣ୍ଣେ, ବିଧିରେ ତ ଆଉ ଛନ୍ତି ସେମାନେ, ବାଜୁଛି ମୋ କର୍ଣ୍ଣେ।
ଆଚ୍ଛା ଆଚ୍ଛା।
ପ୍ରଭୁ ରାମଚନ୍ଦ୍ରକୁ ଶ୍ଵେତ ପକ୍ଷଧାରୀ ବକ କହିଦେଲେ, ପ୍ରଭୁ
ହଁ, କ'ଣ?
ହଁ ହଁ।
ଏଇ ଲଣ୍ଡା ବୃକ୍ଷ ମୂଳେ ବସି ବାର୍ତ୍ତା ହିଁ ତୁମକୁ କେବଳ ପ୍ରକାଶିତ କରିଛି, ତମେ ତାଙ୍କର ବାର୍ତ୍ତା ହିଁ ଶ୍ରବଣ କରୁଛ।
ଓହୋ,
ଆଚ୍ଛା,
ଏହି ସମୟରେ ଦୟାଳୁ ପୁରୁଷ ରାମଚନ୍ଦ୍ର ବିଚାର କଲେ, ଜାତିରେ ପକ୍ଷୀଟିଏ,
କଣ କଲେ? ପକ୍ଷୀ ଗୋଟିଏ।
ହଁ ହଁ ହଁ,
ଜାତିରେ ପକ୍ଷୀ ଗୋଟିଏ,
ଆଚ୍ଛା,
ହଁ।
ମତେ ମାଙ୍କର ବଚନ, ମୋ ସ୍ତ୍ରୀଙ୍କର ବଚନ କହି ମୋର ସନ୍ତାପିତ ହୃଦୟକୁ ସାନ୍ତ୍ୱନା ଦେଇ ଦେଇଛି,
ହୁଁ, ଓହୋ ହୋ,
ଆଚ୍ଛା,
ଆକୁ ନିଶ୍ଚୟ ମୁଁ ବର ଦେବି।
ଦେବୀ।
ବାର୍ତ୍ତା ପାଉ ବର ଯାଚୁ ଦୟାଳୁ, ଯାଚୁ ଦୟାଳୁ, ବର୍ଷାରେ ବର୍ଷାରେ ଆହାର ମିଳୁ।
ଆ
କହିଲେ ବଳକା ବୋଲୁ ଆଜ୍ଞା ଦେଲେ ଯହୁଁ, ବଳକା ବୋଲୁ ଆଜ୍ଞା ଦେଲେ ଯହୁଁ, ସେ ଦେଲେ ଯହୁଁ, ବକି ଚତୁର ମାସ ଆଣି ଦେଉ।
ହଉ।
ଆଚ୍ଛା, ଏଇଠି ବଲ୍ଲଭୀ ଉଚିଷ୍ଟ, ବଲ୍ଲଭୀ ଉଚିଷ୍ଟ, ବୋଲୁ ବୋଲନ୍ତେ ନାରୀ ମହୁ ଓଷ୍ଠ, ବଲ୍ଲଭୀ ଉଚିଷ୍ଟ।
ଓ।
ଆଚ୍ଛା,
ଏଇଠି
ଓ।
ହଁ,
ପ୍ରଭୁ ରାମଚନ୍ଦ୍ର ବକଙ୍କୁ କେବଳ ବୋଇଲେ, ହେ ଧାର୍ମିକ ପୁରୁଷ ବକ,
ବକ,
ହଁ।
ତୁମେ ମତେ ସୀତାଙ୍କର ବାର୍ତ୍ତା କହି
ହଁ,
ଆଜ୍ଞା।
ମୋର ଦୁଃଖକୁ ତମେ ଖଣ୍ଡନ କରିଛ।
ଆଚ୍ଛା ଆଚ୍ଛା
ହଁ ହଁ।
ଆଜି ଦୁଃଖରେ ଯଦ୍ୟପି ଯୋଜନ ବନ୍ଧୁ ବୋଲନ୍ତି, ସୁଖ ସମୟରେ ବନ୍ଧୁ ଦରକାର ନାହିଁ, ଦୁଃଖ ସମୟର ବନ୍ଧୁକୁ ବନ୍ଧୁ ବୋଲି ଗଣନା କରାଯାଏ।
ଓ। ହଁ। ନାହିଁ।
ଆଚ୍ଛା ଆଚ୍ଛା,
କରାଯାଏ।
ତମେ ହେଉଛ ଜଣେ ଦୁଃଖୀ, ମୁଁ ହେଉଛି ଜଣେ ଦୁଃଖୀ।
ହଁ।
ତମେ ମତେ ସୁଖ ବଚନ କହିଛ, ତୁମେ କ'ଣ ବର ମାଗୁଛ ମାଗ।
ମାଗ।
ଏଇଠି ଅଳସୁଆ ବଗ
ଓ। ହଁ।
ମାଗିଥିଲେ ଅମର ବର ଭଗବାନ ଦେଇଥାନ୍ତେ।
ଆଚ୍ଛା ଆଚ୍ଛା।
ଅଳସୁଆ ବଗ ବୋଇଲେ, ପ୍ରଭୁ
କ'ଣ?
ହଁ।
ମତେ କିଛି ଦରକାର ନାହିଁ, ଏଇ ଯୋଉ ଚତୁର୍ମାସ୍ୟାରେ ଝଡ଼ି ବରଷାରେ ପରିପୂର୍ଣ୍ଣ ଥାଏ ସସାଗରା କେବଳ ଜଳ ପରିପୂର୍ଣ୍ଣତା,
ନାହିଁ। ହଁ।
ହଁ,
ହଁ ହଁ।
ମତେ ଆହାର ମିଳୁନି ପ୍ରଭୁ, ଜଳ ଭରିପୂର୍ଣ୍ଣ ହେଲେ ଆହାର ମୁଁ ପାଉନି, ମତେ କିଛି ଦରକାର ନାହିଁ ପ୍ରଭୁ, ଏ 4 ମାସ, ଏ ଯୋଉ ଚତୁର୍ମାସ୍ୟା 4 ମାସ ମତେ ଆହାର ଯଦ୍ୟପି ଗଣ୍ଡିଏ ମିଳିବ, ମୁଁ ବସାରେ ବସିକି ଆହାର କରିବି।
ହଁ। ନାହିଁ। ନାହିଁ। ହଁ। ହଁ।
କରିବି।
ହେଲେ ମାମୁଁ।
ପ୍ରଭୁ ରାମଚନ୍ଦ୍ର ବୋଇଲେ, ପ୍ରଭୁ ରାମଚନ୍ଦ୍ର ବୋଇଲେ କ'ଣ ରେ?
ହଁ। ଏ ଆହାର ମିଳିବ ବୋଇଲେ କ'ଣ ଅନଲାଇନରେ ମଗେଇବ ନା କୋ ହୋଟେଲରୁ ମଗେଇବ ନା କିଏ ଆଣିକିରି ତାକୁ ଦବ? ଏ ତ ବସାରେ ବସି ରହିବ, ତାକୁ କିଏ ଆଣିକିରି ଦବ ହୋ?
ଚଣ୍ଡାଳ।
ଏଇଠି ଠିକ କଥାଟା ପଚାରିଲୁ, ଆହାରଟା କିଏ ଯୋଗେଇବ?
ହଁ। ଆଉ କିଏ ଦବ?
ଏଇଠି ପ୍ରଭୁ ରାମଚନ୍ଦ୍ର କହିଲେ, ହେ ଧାର୍ମିକ ପୁରୁଷ ବକ, ତୋ ସ୍ତ୍ରୀ ହେଉଛି ବକି, ତୁ କେବଳ ବସାରେ ବସିଥିବୁ, ତୋ ସ୍ତ୍ରୀ ଏ ଚତୁର୍ମାସ୍ୟା କାଳରେ ବର୍ଷା ଋତୁରେ ଜଳ ପରିପୂର୍ଣ୍ଣ ହେଇଥିବ, ତତେ ପାହାଡ଼ ଅଞ୍ଚଳ ଭଳି ଜଳପୂର୍ଣ୍ଣ ସାଗରକୁ ଯାଇ ତତେ ଆହାର ଆଣିକି ଦେବ।
କ'ଣ? ହଁ। ବକି। ହଁ ହଁ। ହୁଁ। ହଁ। ହଁ। ଆଣିକି ଦବ।
ସ୍ତ୍ରୀର ହଁ କ'ଣ?
ମାମୁଁ, ଗୋଟିଏ କଥା ପଚାରିବି। ଏଇ ବକି ବେଲେ ବକର ସ୍ତ୍ରୀ, ସିଏ ମଧ୍ୟ ପକ୍ଷୀ, ତ ହାତ ନାହିଁ ତାର, ସେ ଆଣିଲେ ଥଣ୍ଟରେ ଆଣିବ ନା, ସେଇଟା ଉଚ୍ଚିଷ୍ଟ ଅଇଁଠା ହେଇଯିବ।
ହଁ। ହୁଁ ହୁଁ। ହଁ, ଥଣ୍ଡାରେ ଆଣିବ।
ଇଏ ବକି ସ୍ତ୍ରୀ ଜାତି ଯଦି ଆଣିକି ପୁରୁଷକୁ ଦବ ତ ସେଇଟା ଅଇଁଠା ହେଇଗଲା, ପୁରୁଷ ବକ ତାକୁ ଖାଇବ କିପରି?
ଓହୋ,
ସେଇଟା ମାଇପ ମାନେ ସ୍ତ୍ରୀ ଅଇଁଠା ହେଇଯିବ।
ଆରେ ଅଳିଆ, ବକ କହିଲେ ମୁଁ ସ୍ତ୍ରୀର ଉଚ୍ଚିଷ୍ଟ ଯଦି ପାନ କରିବି, କଳି ଯୁଗରେ ମନୁଷ୍ୟ ସମାଜରେ ଲଜ୍ଜିତ ହେବେ ପୁରୁଷମାନେ।
ଓ ହେଲା, ଲଜ୍ଜା କଥାଟା କଲେ ଲଜ୍ଜିତ ହବନି କି?
ଆରେ ସ୍ତ୍ରୀର ଉଚ୍ଚିଷ୍ଟ ଖାଇଲା ବୋଲି ସମସ୍ତେ କହିବେ।
ହଁ।
ଏଇଠି ପ୍ରଭୁ ରାମଚନ୍ଦ୍ର ବର ଦେଲେ, ବୋଲେ ହେ ବକ, ତତେ ଆଜି ବର ଯାଉଛି,
କଣ? ଓ। କଣ ବୋଲି?
5ଟା ସ୍ଥାନରେ କେବଳ ମାତ୍ର ଅମୃତ ଥାଏ, ସେ ଗୋଟିଏ ସ୍ଥାନ ହେଉଛି ସ୍ତ୍ରୀଙ୍କର ମୁଖାମୃତ।
ହଁ।
ନା କୋଉ ସ୍ଥାନ?
କୋଉ କୋଉ ସ୍ଥାନ?
ଅବଧି, ବିଧୁମୁଖୀ, ଅବଧି, ବିଧୁ, ବିଧୁମୁଖୀ, ଫଣିନାଞ୍ଚ।
ହଁ। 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 ହଁ।
ସ୍ୱର୍ଗେ ଅମୃତ ସ୍ଥିତଂ ସଜନଂ ବୁଦେହେ ମାନବାହା।
ଓହୋ। କଣ କହିଲ? ଟୋଟାଲ କିଛି ବୁଝି ହଉନି।
ଆରେ ଶୁଣିଯା, ଅବଧି ବୋଲନ୍ତେ ସାଗର, ସାଗରରେ ଥାଏ ଅମୃତ।
ଓ। ସାଗର। ହଁ।
ବିଧୁ ବୋଲନ୍ତେ ଚନ୍ଦ୍ର, ଚନ୍ଦ୍ରର କରେ ଥାଏ ଅମୃତ।
ଚନ୍ଦ୍ର। ହଁ।
ବିଧୁମୁଖୀ ବୋଲନ୍ତେ କି ନାରୀ, ନାରୀର ଓଠରେ ଥାଏ ଅମୃତ।
ନାରୀ। ଓହୋ ହୋ।
ଫଣି ବୋଲନ୍ତେ କି ସର୍ପ, ସର୍ପର କେବଳ ମୁଖରେ ଥାଏ ବିଷ, କଣ୍ଠରେ ଥାଏ ଅମୃତ।
ହଁ। ଅମୃତ।
ବା ସ୍ୱର୍ଗେ ସ୍ଥିତ, ସ୍ୱର୍ଗ ଉପରେ ଥାଏ ଅମୃତ, ଦେବତାମାନେ ତାକୁ ପାନ କରନ୍ତି।
ହଁ। କରନ୍ତି।
ବୁଦ୍ଧିମାନ ପଣ୍ଡିତ ଜନମାନେ ସମସ୍ତେ କ'ଣ କରନ୍ତି?
କଣ?
ନାରୀର ମୁଖକୁ ଚୁମ୍ବ ଦାନ ଦେଲେ ବା ନାରୀ ପାଖରେ ଯଦି ବସି ଯଦ୍ୟପି ପାନ କଲେ, ତା ଅମୃତ ତୁଲେ ସିନା ସମାନ ଉଚିଷ୍ଟ ବୋଲି କିଏ ଭାବିବ ନାହିଁ।
ହଁ। ହଁ।
ନାହିଁ।
କାଇଁ ଆସତି, ମୁଁ ଟିକେ ଟେଷ୍ଟ କରିବି।
ଆଉ ବେଶୀ ଟେଷ୍ଟ କରନା ରେ ପୁଅ, ଡକ୍ଟର ହେଇଯିବୁ।
ଚଣ୍ଡାଳ ମୂର୍ଖ ପିଲା ଟେଷ୍ଟ କରିବ। ଏ ପୁଅ, ଏଇଟା ଭାତ ନା
ଏଇଠି
ଓ
ତରକାରୀ ରେ?
ରାମଚନ୍ଦ୍ର କହିଲେ, ରାମଚନ୍ଦ୍ର କହିଲେ, ହେ ବକ, ଆଜିଠାରୁ ତୁମକୁ ବର ଦେଉଛି, ତୁମେ ସବୁଦିନ ପାଇଁ କାର୍ତ୍ତିକ ମାସ ଆସିବ, ମୋର ମାତ୍ରକ ବର୍ଷକୁ ଗୋଟିଏ ଥର ମାସ ହେଉଛି କାର୍ତ୍ତିକ ମାସ।
କଣ? ଓ ହଁ ହଁ ଆଜ୍ଞା। କାର୍ତ୍ତିକ ମାସ।
ଆରେ କାର୍ତ୍ତିକ ମାସରେ ତୋର ନାମ ରହିବ,
କଣ?
ଇଏ ବଗ ବୋଲି 5 ଦିନ ପାଳନ ହେବ, ବଗ ପଞ୍ଚକ ବୋଲି ରେ ତାହାର ନାମ।
ହଁ ହଁ।
ହଁ।
ସେ 5 ଦିନ ଆମିଷ କଲେ ଭୋଜନ।
ହଉ ହଉ।
ଆଜି ବର ଦେଉଅଛି ଏବେ ଶୁଣ, ଏ ଆଜି ବର ଦେଉଅଛି ହେ ଶ୍ରବଣେ ଶୁଣ।
କହ।
ସେ 5 ଦିନ ଆମିଷ କରିଲେ ଭୋଜନ, ମୋର ବୈରୀ ହୋଇ ସେ ତ ଜନମ ହେବ।
ହଉ ହଉ। ଆହା।
ହେ ବଗ, ସବୁଦିନ ପାଇଁ ଇଏ କଥା ରହିବ।
ଠିକ।
କାର୍ତ୍ତିକ ମାସରେ 5 ଦିନର ନାମ ରହିଲା ବକ ପଞ୍ଚକ।
ବକ ପଞ୍ଚକ।
ସୀତାମାତାଙ୍କର ବାର୍ତ୍ତା କହିଥିବା ଯୋଗୁଁ ପ୍ରଭୁ ରାମଚନ୍ଦ୍ର ବର ଦେଇଥିଲେ, ତୋ ନାମରେ କାର୍ତ୍ତିକ ମାସରେ 5 ଦିନ ଦଉଛି ବକ ପଞ୍ଚକ।
ବକ ପଞ୍ଚକ।
ବଗର ଧଳା। ଏ ସମୟରେ ବକକୁ ବୋଇଲେ ବଚନ, ତୋ ଶ୍ଵେତ ବର କି ପାଇଁ ହେଲା କହ ଧନ।
ହଁ। କଣ? କାହିଁକି?
ବଗ ସେତେବେଳେ ପୁଣି କର ଯୋଡ଼ିଲେ, ମସ୍ତକ ନୁଆଇ ପୁଣି ଧୀରେ କହିଲେ, ଯେତେବେଳେ ମା ଯାଉଥିଲେ ରଥର, ଧାର ଧାର ଲୁହ ପଡୁ ଅଛି ପୃଥିବୀର, ଗୋଟିଏ ଟୋପାଏ ଲୁହ ଦେହେ ପଡ଼ିଲା, ଆରେ ଗୋଟିଏ ଟୋପାଏ ଲୁହ ଦେହେ ପଡ଼ିଲା, ମୋର ପର ଗୋଟିକ ଧଳା ହୋଇଗଲା।
ହଁ ହଁ। କଣ? ହଉ ହଉ। ହଁ ହଁ। ଆଚ୍ଛା। ହଁ ହଁ। ନିଶ୍ଚୟ।
କଳମସ ହୋଇନ ନାନା ଜନମ, ନାନା ଜୀବ ଜନ୍ତୁକୁ କରିଲି ଭକ୍ଷଣ।
ହଁ ହଁ।
ମୁଁ ଆମିଷ ଖାଇନ କଳଙ୍କ ଥିଲା ରହି, ମୋ ଦେହରେ ମାଙ୍କ ଅଶ୍ରୁ ପଡ଼ିଲା ତହିଁ।
ହଉ ହଉ। ହଁ ହଁ।
ଏ ଅଶ୍ରୁ ଯେତେବେଳେ ମୋ ଦେହ ପଡ଼ିଲା, ଏ ସେତେବେଳ ଠାରୁ ଅଙ୍ଗ ଶ୍ୱେତ ବର୍ଣ୍ଣ ହେଲା, ଏ ସେତେବେଳ ଠାରୁ ଅଙ୍ଗ।
ନିଶ୍ଚୟ।
ଅଳିଆ ପ୍ରଭୁ ରାମଚନ୍ଦ୍ର ପଚାରିଲେ, ତୁମର ଅଙ୍ଗଟା କାହିଁକି ଶ୍ୱେତ ହେଲା?
ଓ ହଁ ହଁ ହଁ।
ସେଇ ସମୟରେ ବାଲ୍ମୀକି ରାମାୟଣ ପ୍ରମାଣ ଦେଇଛି କିଷ୍କିନ୍ଧ୍ୟା କାଣ୍ଡରେ।
ହଁ
ମୋର ଭକ୍ତବୃନ୍ଦ ମାନେ, ମୋର ଜ୍ଞାନୀ ପୁରୁଷ ମାନେ ସମସ୍ତେ କେବଳ ଭାବନା କରନ୍ତୁ,
ହଁ
ହଁ ହଁ।
ଦେଖନ୍ତୁ ଟିକେ ଆଜି ପ୍ରାର୍ଥନା ଲାଇଫରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମ।
ହଁ। ଆଜ୍ଞା।
ରାମଚନ୍ଦ୍ର ବର ଦେଇଛନ୍ତି, ବଗଙ୍କର ପକ୍ଷୀ ସେଇଦିନେ ମାଙ୍କର ଲୁହ ଟୋପାଏ ପଡ଼ିବା ଯୋଗୁଁ, ଏ ଯୋଉ ନାନା ପ୍ରକାର ଜୀବଜନ୍ତୁ କୀଟକୁ ଖାଇବା ଯୋଗୁଁ ଶରୀର ବକର ଥିଲା କେବଳ ମାତ୍ର ମଳିନ, ଟୋପାଏ ଲୁହ ପଡ଼ିବା ଯୋଗୁଁ ସେଇଦିନ ଠାରୁ ଶ୍ୱେତ ବର୍ଣ୍ଣ ହେଲା ବୋଲି ବାଲ୍ମୀକି ରାମାୟଣ ପ୍ରମାଣ ଦେଇଛି।
ହଁ। ଯୋଗୁ। ହଁ ହଁ। ମଳିନ। ହଁ।
ଆଚ୍ଛା ଆଚ୍ଛା।
ଓହୋ ହୋ।
ସେଇଦିନ ଠାରୁ ବକର ପର ଧଳା ହେଲା।
ହଁ। ଓହୋ, ସେଇ ଦିନଠୁ ବକର ପର ଧଳା ହେଲା।
ହଁ, ଶୁଣିପାରିଲୁ?
ହଁ ହଁ, ଶୁଣିଲି ମାମୁଁ।
ଆଉ କ'ଣ କୁହ?
ମାମୁଁ, ଗୋଟିଏ କଥା, ଏ ସୁଗ୍ରୀବକୁ ହନୁମାନ କ'ଣ ଶିକ୍ଷା ଦେଲେ ମତେ କୁହ ତ? ସୁଗ୍ରୀବ ରାଜା ହେଲେ କିଷ୍କିନ୍ଧ୍ୟାରେ, ହନୁମାନ ତାଙ୍କୁ କ'ଣ ଶିକ୍ଷା ଦେଲେ ମତେ କୁହ ତ?
ହଁ, ନିଶ୍ଚୟ ଆଲୋଚନା କରିବା।
ହଉ।
ଆଜି ସମୟ ଡାକ ଦେଇଛି। ସେଇ ପରମ ବ୍ରହ୍ମ ପରମାତ୍ମା ପୁରୁଷ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହଁ ହଁ।
ବୋଲ
ହଁ ହଁ।
କରନ୍ତୁ।
ଶ୍ରୀ ପରମ ବ୍ରହ୍ମ ରାମ କି,
ଜୟ
ଜୟ
କୌଶଲ୍ୟାନନ୍ଦନ ରାମ କି,
ଜୟ
ଜୟ
ଦଶରଥ ପୁତ୍ର ରାମ କି।
ଜୟ।
ଜୟ।